ଦେଖ, ଦର୍ପଣ ସମ୍ବନ୍ଧୀୟ ଗାଣିତିକ ପ୍ରଶ୍ନ କରିବାରେ ପିଲାମାନଙ୍କୁ ପୁରା କନଫ୍ୟୁଜନ୍ ଲାଗେ, ମାନେ କରିପାରନ୍ତି ନାହିଁ କେଉଁଟାକୁ ନେଗେଟିଭ୍ କେଉଁଟାକୁ ପଜିଟିଭ୍ ଧରିବା ଏବଂ ଯେଉଁ ପଚାରିଥାଏ ପ୍ରଶ୍ନ ତାର ଉତ୍ତରକୁ କେମିତି କରିବା, ଏଇସବୁ ପ୍ରୋବ୍ଲେମ୍ ଥାଏ। ତ ଏଇ ଭିଡ଼ିଓକୁ ମୋର ଦେଖ, ଦେଖିବ ଗାଣିତିକ ପ୍ରଶ୍ନ ପ୍ରତି ଯେଉଁ ଡର ରହିଛି ଦର୍ପଣ ସମ୍ବନ୍ଧୀୟ, ଆଉ ବିଲକୁଲ ବି ଡର ରହିବ ନାହିଁ, ପୁରା କ୍ଲିଅର ହେଇଯିବ। ଦେଖ, ପ୍ରଶ୍ନରେ ପଚାରିଥାଏ ଯେ ପ୍ରତିବିମ୍ବର ସ୍ଥିତି, ପ୍ରକୃତି, ଆକୃତି। ଦେଖ, ଏ ସ୍ଥିତି ପାଇଁ କ'ଣ କାଢ଼ିବାକୁ ପଡ଼ିବ, ପୁଣି ପ୍ରକୃତି ପାଇଁ କ'ଣ କାଢ଼ିବା ପାଇଁ ପଡ଼ିବ, ଆକୃତି ପାଇଁ କ'ଣ କାଢ଼ିବା ପାଇଁ ପଡ଼ିବ, ପୁଣି ପ୍ରକୃତି କହିଲେ କ'ଣ ବୁଝିବା, ଆକୃତି କହିଲେ କ'ଣ ବୁଝିବା, ସ୍ଥିତି କହିଲେ କ'ଣ ବୁଝିବା, ଏଇସବୁ ଯେଉଁ କନଫ୍ୟୁଜନ୍ ଅଛି ସେ ସବୁ କିଛି କ୍ଲିଅର କରିଦେଇ ମୁଁ ଏ ଭିଡ଼ିଓରେ, ଏବଂ କେଉଁ ପାର୍ଟ ପାଇଁ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଏବଂ କେଉଁ ସୂତ୍ର ପକାଇ ନିର୍ଣ୍ଣୟ କରାଯିବ, ସେସବୁ ଜିନିଷ ମୁଁ କ୍ଲିଅର କରିଦେବି ଏଇ ଭିଡ଼ିଓ। ପ୍ରତିବିମ୍ବର ଆକାର ନିର୍ଣ୍ଣୟ କରିବା ପାଇଁ କେତେବେଳେ ଏଚ୍ ଡେସ୍ କାଢ଼ି ହେବ ବା କାଢ଼ିବା ପାଇଁ ପଡ଼େ ଏବଂ କେତେବେଳେ ଏଚ୍ ଡେସ୍ କାଢ଼ିବା ଦରକାର ନାହିଁ, ବିନା ଏଚ୍ ଡେସ୍ରେ ମଧ୍ୟ ତାର ଆକାର କହି ହୁଏ। ତ ସେ ଏଚ୍ ଡେସ୍ କେତେବେଳେ କାଢ଼ିବ କି ନ କାଢ଼ିବ ସେ ଜିନିଷକୁ କ୍ଲିଅର କରିବି ମୁଁ ଏ ଭିଡ଼ିଓରେ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଖାଲି ଗୋଟିଏ ମିନିଟ୍ର ସୂଚନା। ଲର୍ନ ଓଡ଼ିଶା ଲର୍ନ ବ୍ଲଗ୍ସ ନାମରେ ଗୋଟିଏ ମୋର ବ୍ଲଗ୍ ଚ୍ୟାନେଲ୍ ଅଛି। ଲକ୍ଷ୍ୟ କର, ଏଇ ଲର୍ନ ଓଡ଼ିଶା ଲର୍ନ ବ୍ଲଗ୍ସ ଏଇ ନାଁରେ ଅଛି ଏବଂ ତାର ଲୋଗୋଟା ହେଉଛି ଏଇଟା। ତ ସେ ଚ୍ୟାନେଲରେ କ'ଣ କରାହେଉଛି ନା ଖାଲି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଛଡ଼ାଯାଉଛି ଏବଂ ସେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଭିତରୁ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯେଉଁ ପୁରା ଫାଷ୍ଟ ଭିଡ଼ିଓଟା ଦେଖିବ, ଯେଉଁଟା ବିହାଇଣ୍ଡ ଦ ସିନ୍ ଭିଡ଼ିଓ, ମାନେ ମୋର ଯେଉଁ ଏଇ ସୁନ୍ଦର ସୁଟିଂ ଦେଖୁଛ, ମାନେ ସୁନ୍ଦର ଭିଡ଼ିଓ ଟିଚିଂ ଭିଡ଼ିଓ ଦେଖୁଛ, ସେଗୁଡ଼ା କେଉଁ ସିଚୁଏସନ୍ରେ ସୁଟିଂ କରାହେଇଛି ଏବଂ ସୁଟିଂ ବେଳେ କ'ଣ କ'ଣ ହଡଲ୍ସ ରହିଛି, ପୁରା ମଜା ଆସିଯିବ। ସେ ଭିଡ଼ିଓକୁ ନିଶ୍ଚିତ ଦେଖିବ। ଏବଂ ମୋର ରିକ୍ୱେଷ୍ଟ ହେଉଛି କ'ଣ ନା ଏଇ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିବ। ପିଲାମାନେ, ମୋର ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଗୁଡ଼ିକୁ ଦେଖ, ମାନେ ଫାଙ୍କା ଟାଇମ୍ରେ ଦେଖିବ ଆଉ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବୁ କରିବ, କିନ୍ତୁ ସବସ୍କ୍ରାଇବ୍ ଆଗେ କର ସେ ଚ୍ୟାନେଲକୁ। ମୋର ଏତିକି ରିକ୍ୱେଷ୍ଟ ରହୁଛି। ଲର୍ନ ଓଡ଼ିଶା ଲର୍ନ ବ୍ଲଗ୍ସ ଲେଖିକି ଖାଲି ସର୍ଚ୍ଚ ମାରିଦେବ, ମୋର ପଳେଇ ଆସିବ ସେ ଚ୍ୟାନେଲ୍। ଆଉ ତାପରେ ସେ ଫାଷ୍ଟ ଭିଡ଼ିଓଟାକୁ ଦେଖିବ, ପୁରା ମଜା ଆସିଯିବ। ଦେଖ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ଆଲୋକ-ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଆଜି ତାକୁ ଆଗକୁ କଣ୍ଟିନ୍ୟୁ କରିବା। ଦେଖ, ଆମର ଯେଉଁ ପ୍ରତିଫଳନ ପାର୍ଟ, ମାନେ ଯେଉଁ ଦର୍ପଣ ପାର୍ଟର ସମସ୍ତ ଭିଡ଼ିଓ ଅଲରେଡ଼ି ସରିଯାଇଛି ଏବଂ ଜଷ୍ଟ ପୂର୍ବ ଭିଡ଼ିଓରେ ଯେଉଁ ଗାଣିତିକ ପ୍ରଶ୍ନର ସମାଧାନ କେମିତି କରାଯାଏ ତା ଉପରେ ମୁଁ କହିଥିଲି, ସେ ଭିଡ଼ିଓକୁ ନିଶ୍ଚିତ ଦେଖିବ। କାହିଁକି ନା ମୁଁ ଆଜି ଗାଣିତିକ ପ୍ରଶ୍ନର ସମାଧାନ କରିବି, ମାନେ ଦର୍ପଣ ସମ୍ବନ୍ଧୀୟ ଯେତେ ଗାଣିତିକ ପ୍ରଶ୍ନ ରହିଛି ତୁମ ବହିରେ, ତାକୁ ମୁଁ ସବୁଗୁଡ଼ାକୁ ଟିକନିକ୍ ବୁଝେଇବି ଚିତ୍ର ସହିତ, ପୁରା ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁ କିଛି ଏକଦମ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିବି। ଯଦି ବି ପରୀକ୍ଷାରେ ସେଗୁଡ଼ିକ ଭିତରୁ କେଉଁଟା ବି ପଡ଼େ, 100% କରେକ୍ଟ କରିପାରିବ ଏବଂ ଫୁଲ୍ ମାର୍କ ପାଇପାରିବ। ମୁଁ ଏ ବିଶ୍ୱାସ ଦେଇକି ଭିଡ଼ିଓକୁ ଆରମ୍ଭ କରୁଛି। ତ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି କି ଛାଡ଼ିକି ଯିବ ନାହିଁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଶେଷକୁ। ଆଚ୍ଛା ଦେଖ, ତ ମୁଁ ପ୍ରଶ୍ନାବଳୀର 2 number, 5 number, 7 number, 12 number, 13 number, 14 number, 15 number ଏତିକି ମୁଁ ବାଛିକି କାଢ଼ିଛି। ଏଇଟା କେବଳ ଦର୍ପଣ ରିଲେଟେଡ଼ ଅଙ୍କକୁ କାଢ଼ିକି ଆଣିଛି, ଆଉ ଯେଉଁ ଲେନ୍ସ ରିଲେଟେଡ଼ ଅଙ୍କ ତାକୁ ରଖିଛି, ସେଟା ଲେନ୍ସ ପଢ଼ା ସରିବା ପରେ ତାକୁ କରିବି। ଆଉ ତା ସହିତ ଉଦାହରଣ 6.1, 6.2 ଏ ବି ସେ ଦର୍ପଣ ରିଲେଟେଡ଼ ଗଣିତର ମାନେ ଗାଣିତିକ ପ୍ରଶ୍ନ ରହିଛି। ତ ଦେଖ, ମୁଁ ଆଉ ଥରେ କହିଦେଉଛି ଯେ ଏ ଗାଣିତିକ ପ୍ରଶ୍ନର ସମାଧାନ କରିବା ପାଇଁ ପୂର୍ବ ଭିଡ଼ିଓରେ ମୁଁ ସ୍ପେଶିଆଲ ରୁଲ୍ କହିଥିଲି, ମାନେ ସେ ରୁଲ୍କୁ ଜାଣିଗଲେ ଆଉ ଗାଣିତିକ ପ୍ରଶ୍ନର ସମାଧାନ କରିବା ବେଳେ କିଛି ବି ଭୁଲ ତ୍ରୁଟି ରହିବ ନାହିଁ, ଏକଦମ 100% ଠିକ୍ଠାକ୍ କରିପାରିବ ଏବଂ ପୁରା ସବୁକିଛି ବୁଝିପାରିବ, ବହୁତ କ୍ଲିଅର ଲାଗିବ। ଯଦି ସେ ଭିଡ଼ିଓକୁ ଦେଖିନ, ନିଶ୍ଚିତ ମୁଁ କହୁଛି ସେ ଭିଡ଼ିଓକୁ ଦେଖିବ। ଦେଖ, ତ ଏଗୁଡ଼ା ସବୁ ଆରମ୍ଭ କରିବା। ଦେଖ, ଆଗେ ପ୍ରଶ୍ନାବଳୀର ନମ୍ବର କରିଦେଉଛି, ତା ମଝିରେ ମଝିରେ ଉଦାହରଣ ଏମିତି କରିକି ସବୁଗୁଡ଼ାକୁ ସାରିଦେବି, ଗୋଟିଏ ଭିଡ଼ିଓରେ ସବୁ ସାରିଦେବି। ଦେଖ, ଫାଷ୍ଟ ମୁଁ ଶେଷ ଆଡ଼ୁ ମାନେ 15 ନମ୍ବରରୁ ଆରମ୍ଭ କରୁଛି। ତ ନମ୍ବର 15ରୁ ଆରମ୍ଭ କରୁଛି କ୍ୱେଶ୍ଚନ୍। ଦେଖ, 15 ନମ୍ବରରେ କ୍ୱେଶ୍ଚନ୍ ଅଛି, 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣର 27 ସେଣ୍ଟିମିଟର ସମ୍ମୁଖରେ 7 ସେଣ୍ଟିମିଟର ଆକାର ବସ୍ତୁ ରଖାଯାଇଛି। ଦର୍ପଣଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ? ପ୍ରତିବିମ୍ବର ଆକାର ଓ ପ୍ରକୃତି କ'ଣ ହେବ? ଦେଖ, ପ୍ରଶ୍ନ ଅନୁଯାୟୀ ଯାହା ଯାହା ଦିଆଯାଇଛି ତାକୁ ଲେଖିଦେଇଛି ଏବଂ କ'ଣ ଦରକାର କାଢ଼ିବା ପାଇଁ ତାକୁ ଲେଖିଦେଇଛି। ଦେଖ, ମୁଁ ଅଙ୍କ ତ ଆରମ୍ଭ କରିବି, ତା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖ, ଇମ୍ପୋର୍ଟାଣ୍ଟ କଥା କ'ଣ? ଏଇ ଯେଉଁ ଦର୍ପଣ ସମ୍ବନ୍ଧୀୟ ହେଉ କି ଲେନ୍ସ ସମ୍ବନ୍ଧୀୟ ହେଉ, ଅଙ୍କ କଲାବେଳେ ମାନେ ଯେଉଁ ପ୍ରଶ୍ନ ପଚାରିଥାଏ କ'ଣ କାଢ଼ିବା ପାଇଁ, ତା ପାଇଁ ଆମେ କ'ଣ ନିର୍ଣ୍ଣୟ କରିବା ଟିକେ ଧ୍ୟାନ ଦିଅ। ଦେଖ, ସବୁବେଳେ ପ୍ରଶ୍ନରେ କହିଥିବ ଯେ ପ୍ରତିବିମ୍ବର କ'ଣ କ'ଣ କାଢ଼ିବାକୁ କହିଥାଏ? ଦେଖ, ଗୋଟେ ଦେଇଥିବ ସ୍ଥାନ, ସ୍ଥାନ ବା ତାକୁ ଲେଖିଥାଏ ବେଳେବେଳେ ସ୍ଥିତି ବା ଅବସ୍ଥିତି, ଏକା ଜିନିଷ ସବୁ। ଅବସ୍ଥିତି ଏତିକି ଯେତେବେଳେ ପଚାରୁଛି, ଏଇ ଟାଇମ୍ରେ ଆମେ କ'ଣ ନିର୍ଣ୍ଣୟ କରିବା? ଦେଖ, ପ୍ରତିବିମ୍ବର ସ୍ଥିତି କାଢ଼ିବାର ଅର୍ଥ ହେଉଛି ଭି କାଢ଼ିବ, ମାନେ ପ୍ରତିବିମ୍ବ ଦୂରତା କାଢ଼ିବ। ତ ଏଇଠି ଭି କାଢ଼ିଦେଲେ ଭିର ମୂଲ୍ୟରୁ ଜଣାପଡ଼ିଯିବ ଏ କଥା। ଆଚ୍ଛା, ଦୁଇରେ ପୁଣି କ'ଣ ପଚାରେ ନା ପ୍ରତିବିମ୍ବର ଆକାର। ଦେଖ, ଆକାର ବା ବେଳେବେଳେ ଆକୃତି ବି ଲେଖେ, ସେ ଏକା ଜିନିଷ। ଆକାର ବା ଆକୃତି ଯେତେବେଳେ ପଚାରିଥିବ, ସେତେବେଳେ ଆମେ କ'ଣ କାଢ଼ିବା? ଧ୍ୟାନ ସେ ଦେଖ, ପ୍ରତିବିମ୍ବର ଆକାର ବା ଆକୃତି କାଢ଼ିବା ପାଇଁ ହେଲେ ଆମେ ଏଚ୍ ଡ୍ୟାସ୍ ଦରକାର। ଏଠି ଦେଖ, ଆମେ ଏଠି ଏମ୍ରୁ ବି କହିପାରିବା, ଏଚ୍ ଡ୍ୟାସ୍ରୁ କହିପାରିବା ବା ଏମ୍ର ମୂଲ୍ୟରୁ ବି କହିପାରିବା। ତା ମାନେ ସେଟା ପରିବର୍ଦ୍ଧିତ କି କ୍ଷୁଦ୍ର କି ବସ୍ତୁ ସହ ସମାନ, ସେଇ ଜିନିଷ ହିଁ କାଢ଼ିବା ପାଇଁ ପଡ଼େ ପ୍ରତିବିମ୍ବର ଆକାର ବା ଆକୃତି କାଢ଼ିବା ପାଇଁ ଯେତେବେଳେ କହିଥିବ। ତ ଏଠି ଆମେ କ'ଣ କାଢ଼ିବା ପାଇଁ ପଡ଼େ ଆମକୁ ନା ଏଠି ପରିବର୍ଦ୍ଧିତ କହିବା, ପରିବର୍ଦ୍ଧିତ ବା ପରିବର୍ଦ୍ଧିତ କି କ୍ଷୁଦ୍ର କି ସମାନ, ପରିବର୍ତ୍ତିତ କି କ୍ଷୁଦ୍ର କି ସମାନ। ଆଚ୍ଛା, ୟାକୁ କାଢ଼ିବା ପାଇଁ ହେଲେ ଆମକୁ କ'ଣ କାଢ଼ିବା ପାଇଁ ପଡ଼ିବ ନା ଏଚ୍ ଡ୍ୟାସ୍ କାଢ଼ିବା ପାଇଁ ପଡ଼ିବ ବା ଏମ୍ କାଢ଼ିବା ପାଇଁ ପଡ଼ିବ। ଦେଖ, ସବୁବେଳେ ଏଚ୍ ଡ୍ୟାସ୍ କାଢ଼ି ହୁଏ ନାହିଁ, କାହିଁକିନା ଯଦି ଏଚ୍ର ମୂଲ୍ୟ ନ ଦେଇଥିବ, ମାନେ ବସ୍ତୁର ଆକାର ଦେଇନଥିବ, ତାହେଲେ ପ୍ରତିବିମ୍ବର ଆକାର କାଢ଼ିପାରିବା ନାହିଁ। ଦେଖ, ମୁଁ କ'ଣ କହିଲି? ଯଦି ବସ୍ତୁର ଆକାର ଦେଇନଥିବ, ତାହେଲେ ପ୍ରତିବିମ୍ବର ଆକାର କାଢ଼ିପାରିବା ନାହିଁ, ଅର୍ଥାତ୍ ଏଚ୍ ନ ଦେଇଥିଲେ ଏଚ୍ ଡ୍ୟାସ୍ କାଢ଼ିପାରିବା ନାହିଁ। କିନ୍ତୁ ଏମ୍ କାଢ଼ି ହେବ, କାହିଁକିନା ଭି ୟୁ ତ ଦେଇଥିବ, ୟୁରୁ ଭି ବାହାରି ପଡ଼ିବ, ୟୁ ଏଫ୍ ଦେଇଥିବ, ଭି ବାହାରି ପଡ଼ିବ, ସେଠୁ ଏମ୍ କାଢ଼ିଦେବ। ତ ଏମ୍ କାଢ଼ିକି ଆମେ ପରିବର୍ତ୍ତିତ ହୋଇ କ୍ଷୁଦ୍ର କି ସମାନ କହିପାରିବା ବା ଏଚ୍ ଡ୍ୟାସ୍ କାଢ଼ିକି ପରିବର୍ତ୍ତିତ ହୋଇ କ୍ଷୁଦ୍ର କି ସମାନ କହିପାରିବା। ଠିକ୍ ଅଛି, ଏ କଥାକୁ ଧ୍ୟାନ ଦେବ ଆକାର ଆକୃତି ପାଇଁ। ତିନିରେ ହେଲା ପ୍ରକୃତି। ପ୍ରତିବିମ୍ବର ଯେତେବେଳେ ପ୍ରକୃତି ପଚାରିଥିବ, ସେତେବେଳେ ଆମେ କ'ଣ କହିବା ନା କେଉଁ ଜିନିଷଟାକୁ କାଢ଼ିବା ନା ସେତେବେଳେ ଆମେ ବାସ୍ତବ ଓଲଟା, ବାସ୍ତବ ଓ ଓଲଟା ବା ଆଭାସୀ ଓ ସଳଖ, ଏଇ ଦୁଇଟା କଥା ଭିତରୁ ଗୋଟିଏ କହିବା ପାଇଁ ପଡ଼ିବ। ଠିକ୍ ଅଛି। ଆଚ୍ଛା, ୟାକୁ କାଢ଼ିବା ପାଇଁ ପୁଣି କ'ଣ କାଢ଼ିବା ପାଇଁ ପଡ଼ିବ? ଦେଖ, ୟାକୁ କାଢ଼ିବା ପାଇଁ ଭି ଦ୍ୱାରା ହେଇପାରିବ ବା ଏଚ୍ ଡ୍ୟାସ୍ ଦ୍ୱାରା ବି ହେଇପାରିବ ବା ଏମ୍ ଦ୍ୱାରା ବି ହେଇପାରିବ। ଦେଖ, ଭି, ଏଚ୍ ଡ୍ୟାସ୍, ଏମ୍, ଇଏ ତିନିଟା ଭିତରୁ ଯେକୌଣସି ଗୋଟିଏ ଜାଣିଦେଲେ ଆମେ ପ୍ରତିବିମ୍ବର ପ୍ରକୃତି କହିପାରିବା। ଠିକ୍ ଅଛି। ଭି ନେଗେଟିଭ୍ ପଜିଟିଭ୍ରୁ କଥା ଜଣାପଡ଼ିଯିବ, ଏଚ୍ ଡ୍ୟାସ୍ର ନେଗେଟିଭ୍ ପଜିଟିଭ୍ରୁ ଜଣାପଡ଼ିଯିବ କଥା, ଆଉ ଏମ୍ ର ପଜିଟିଭ୍ ବା ନେଗେଟିଭ୍ରୁ ଜଣାପଡ଼ିଯିବ କଥା। ଦେଖ, ଏଇ ଜିନିଷ ଗୁଡ଼ା ଉପରେ କନଫ୍ୟୁଜ୍ ହେବ ନାହିଁ। ଯଦି କନଫ୍ୟୁଜନ୍ ଲାଗୁଛି, ଜଷ୍ଟ ମୋର ପୂର୍ବ ଭିଡ଼ିଓକୁ ଯାଅ, ଦେଖିଦିଅ, ସେ ଭିଡ଼ିଓ ପୁରା କ୍ଲିୟର ହେଇଯିବ। ମାନେ ଏଇ ଚାପ୍ଟରର ପୂର୍ବ ଭିଡ଼ିଓ ତ, ସେ ବଂଶାନୁକ୍ରମ ବିବର୍ତ୍ତନର ପୂର୍ବ ଭିଡ଼ିଓ ଦେଖିବନି, ଏଇ ଚାପ୍ଟର ପୂର୍ବ ଭିଡ଼ିଓ ଦେଖିଦେବ, ପୁରା କ୍ଲିୟର ହେଇଯିବ କେମିତି ଏଇସବୁ ଜିନିଷରୁ ଏଇଗୁଡ଼ା କାଢ଼ି ହୁଏ। ଦେଖ, ମୁଁ ଅଙ୍କ କରୁଛି, ତା ଭିତରେ ବି ସବୁ ଜିନିଷ ଧୀରେ ଧୀରେ ତୁମେ କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଅଙ୍କ ସାଙ୍ଗେ ସାଙ୍ଗେ କରିଦେଉଛି। ଦେଖ, ପ୍ରଶ୍ନରୁ ବର୍ତ୍ତମାନ ମୁଁ ଲେଖିଦେଇଛି କ'ଣ ନା ଯାହା ଯାହା ଦେଇଛି। ଦେଖ, ଧ୍ୟାନ ସେ ଦେଖ, ଏଇଠି ଯେଉଁ ଲେଖିଲା ବେଳେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଏଇଠି ଲେଖିଲା ବେଳେ ଯଦି ଭୁଲ ହେଇଯିବ, ମୁଁ ଫାଷ୍ଟ ନମ୍ବରଟା ଟିକେ ବେଶୀ ସମୟ ନେଉଛି, ଅଲଗା ନମ୍ବରକୁ କୁଇକଲି କରିବି, ବ୍ୟସ୍ତ ହେବାର କିଛି ନାହିଁ। ଦେଖ, ଏଠି ଅବତଳ ଦର୍ପଣ ଦେଇଛି, ଧ୍ୟାନ ଦିଅ। ଅବତଳ ଦର୍ପଣରେ ସବୁ କ'ଣ ହୁଏ ନା ତାର ଫୋକସ୍ ଦୂରତା କ'ଣ ହୁଏ ନା ନେଗେଟିଭ୍, ବାଁ ପଟକୁ ରହୁଛି ନା, ଏଇଟା ଆଗରୁ ମୁଁ କହିଛି, କ୍ଲିୟର କରେଇଛି। କିନ୍ତୁ ଉତ୍ତଳ ଦର୍ପଣରେ ଫୋକସ୍ ଡାହାଣ ପଟେ ରହୁଛି, ପ୍ରମୁଖ ଫୋକସ୍, ତ ନୋ ଡାଉଟ୍ ଏଠି କ'ଣ ହେବ? ପଜିଟିଭ୍ ହେବ। ତ ଅବତଳ ଦର୍ପଣ ଦେଇଛି, ତ ଏଟା ଦେଇନି, ବର୍ତ୍ତମାନ ଏଇଟା ହିଁ ଦେଇଛି। ତେଣୁ ଦେଖ, ଫୋକସ୍ ଦୂରତାକୁ ମୁଁ -18 ସେଣ୍ଟିମିଟର ଧରିଛି। ପ୍ରଶ୍ନରେ କହିଛି ଖାଲି 18 ସେଣ୍ଟିମିଟର ଦୂରତା, ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ। ମୁଁ ଏଠି ମାଇନସ୍ କାହିଁ ଧରିଛି? ଧ୍ୟାନ ସେ ଦେଖ, ଏଇଠି ମାଇନସ୍ ଧରିଛି। ମୁଁ ଆଉ ଥରେ ଲିଭେଇକି ଲେଖିଦେଲି, ଜାଣିପାରିବ ମାଇନସ୍ ହିଁ ଲେଖିଛି, -18 ସେଣ୍ଟିମିଟର। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ବସ୍ତୁ ଦର୍ପଣ ଠାରୁ କେତେ ଦୂରରେ ଅଛି ନା 27 ସେଣ୍ଟିମିଟର ଦୂରରେ ଅଛି। ତ ମୁଁ ତାକୁ -27 ସେଣ୍ଟିମିଟର କାହିଁ ଧରିଛି ନା ବସ୍ତୁକୁ ସବୁବେଳେ ଦର୍ପଣ ବାମ ପାର୍ଶ୍ୱରେ ରଖାଯାଏ, ତ ସେଟା ଅଲୱେଜ୍ ନେଗେଟିଭ୍। ଠିକ୍ ଅଛି। ବସ୍ତୁର ଉଚ୍ଚତା, ଆକାର ବସ୍ତୁ ଏତିକି ଆକାରର କହିଛି, ବସ୍ତୁଟା ଉଚ୍ଚତା 7 ସେଣ୍ଟିମିଟର କହିଛି, ମୁଁ ଏଇଟା ପ୍ଲସ୍ ଧରିଛି। କାହିଁ ପ୍ଲସ୍ ଧରିଛି ନା ବସ୍ତୁ ସବୁବେଳେ ଉପର ଆଡ଼କୁ ରହେ, ମାନେ ପ୍ରମୁଖ ଅକ୍ଷର ଉପର ପଟରେ ହିଁ ରଖାଯାଏ, ତ ସେଇଥିପାଇଁ ପ୍ଲସ୍। ଆଉ ୟୁ ସର୍ବଦା ମାଇନସ୍, ସବୁବେଳେ ମାଇନସ୍, -27 ଧରିଛି। ଏଇ ଦେଖ, ମୁଁ ଲିଭଉନି ଆଉ, ଏଇ -27 ଦେଖିଦିଅ ଧ୍ୟାନ ସେ। ତାପରେ ପ୍ରଶ୍ନ ପଚାରିଛି ଯେ ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ। ତା ମାନେ ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବର ଅବସ୍ଥିତି ପଚାରିଛି। ପ୍ରତିବିମ୍ବର ଦୂରତା ଭି କାଟିଦେଲେ ହେଇଯିବ। ତାପରେ ପ୍ରତିବିମ୍ବର ଆକାର ପ୍ରକୃତି କ'ଣ ହେବ? ଦେଖ, ସିମ୍ପଲ୍ କଥା, ଦୁଇଟା ସୂତ୍ର ତମ ପାଖରେ ଅଛି, 1 by V plus 1 by U is equal to 1 by F, ଆଉ ଏମ୍ର ସୂତ୍ର ଅଛି h dash by h is equal to minus V by U। ତ ଏ ସୂତ୍ର ଆଣ୍ଡ ଏ ସୂତ୍ର, ଏଇ ଦୁଇଟା ସୂତ୍ରକୁ ନେଇକି ଅଙ୍କ କରିବାର ଅଛି। ଦେଖ, ଭି ୟୁ ଏଫ୍ ରିଲେସନରେ ଏଫ୍ ଆଣ୍ଡ your ମୂଲ୍ୟ ଦିଆଯାଇଛି, ଭିର ମୂଲ୍ୟ କାଢ଼ିବା। ଆରାମସେ ସେଇ ସୂତ୍ର ପକାଇଦେଲେ ବାହାରି ପଡ଼ିବ କି ନାହିଁ? ୟୁ ଦିଆହେଇଛି, ଏଫ୍ ଦିଆହେଇଛି, ଭି ବାହାରିବ। ଦେଖ, ଦର୍ପଣ ସୂତ୍ର ପକାଉଛି, 1 by V plus 1 by U is equal to 1 by F implies 1 by V। ଏଇଠି କରୁଛି, ଦୁଇଟା ଏମିତି ଗାର ପକାଇ ଏପଟ ସେପଟ କରି କରିଦେବି। ଦେଖ, 1 ବାଇ ଭି, ଭିର ମୂଲ୍ୟ ନାହିଁ, plus 1 by U, U ହେଲା -27 is equal to 1 by F, F ହେଲା -18। ଆଚ୍ଛା, ଇମ୍ପ୍ଲାଇଜ୍ 1 ବାଇ ଭି ରଖିଲି, 1 ବାଇ -18 ରହିଲା। ଦେଖ, ଏଇ ଯେଉଁ -18, ମାଇନସ୍ ଚିହ୍ନକୁ ହରରେ ରଖିବ ନାହିଁ, ସବୁବେଳେ କ'ଣ କରିବ? ତ ଲବକୁ ନେଇଯିବ। ତ ଏଇଠି ମାଇନସ୍ 1 ବାଇ 18 କରିଦେଲି। ଆଉ ଇଏ -27, 1 ବାଇ -27 ଏପଟକୁ ଆସିଲେ ପ୍ଲସ୍ ହେଇଯିବ, 1 ବାଇ ପ୍ଲସ୍ 27। ଏବେ ଏଇ ଦୁଇଟାକୁ ମିଶାଇବା, ଆମର ଯେମିତି ଭଗ୍ନାଂଶ ମିଶାଣ କରାଯାଏ ସେମିତି ମିଶାଇବା। ଦେଖ, ଏଇ ଧାଡ଼ିରେ ହିଁ ମିଶାଇ ଦେଉଛି, ଏଇଠି ହେଇଯିବ। 18 ଆଉ 27ର ଲସାଗୁ କେତେ? 27 ଦୁଣେ 54, 18 ତିରି 54। ତ 54 ହିଁ ହେବ ଲସାଗୁ। 54, 54 18 ହେଲେ 3, 3 ଇଣ୍ଟୁ 1 ମାଇନସ୍ 3, ମାଇନସ୍ 1 ଅଛି, 2, 2 କେ 2, ଏଗୁଡ଼ା ଜାଣିଛ ତୁମେ। ତ ଏଇଟା ହେଇଗଲା -1 ବାଇ 54, ମାଇନସ୍ 3 ପ୍ଲସ୍ 2 ମାଇନସ୍ 1 ବାଇ 54। ତାମାନେ 1 by V is equal to -1 by 54 ହେଲା। ତ ଭି ଇକ୍ୱାଲ୍ ଟୁ -54 ହେଇଯିବ, ଉଲ୍ଟିଯିବ। ଠିକ୍ ଅଛି, V is equal to -54, -54 centimetre. ଦେଖ, ଭି ବାହାରିଗଲା, ଅର୍ଥାତ୍ ପ୍ରତିବିମ୍ବର ଦୂରତା ବାହାରିଗଲା। ତାମାନେ ଦେଖ, ମାଇନସ୍ ଯେଉଁ ବାହାରିଛି ଭିଟା କ'ଣ ସୂଚଉଛି ନା ଦର୍ପଣର ବାମ ପଟେ ସୃଷ୍ଟି ହେବ ପ୍ରତିବିମ୍ବ। ତ ବାମ ପଟେ ମାନେ ଏଇଠୁ ସବୁ କହିପାରିବା ଆମେ। ଦେଖ, ବାମ ପଟେ ସୃଷ୍ଟି ହେଉଛି ମାନେ ତା ପ୍ରକୃତି କହିପାରିବା, ବାସ୍ତବ ଓଲଟା ନିଶ୍ଚିତ ହେବ, ବାମ ପଟେ ବାସ୍ତବ ଓଲଟା ହିଁ ହେଇଥାଏ। ଆଚ୍ଛା, ସେ ଯାହା ବି ଆମ ବାସ୍ତବ ଓଲଟା ପାଇଁ ଆହୁରି କଥା ଅଛି, କାଢ଼ିବା, ଏଚ୍ ଡ୍ୟାସ୍ କାଢ଼ିବା, କାହିଁକିନା ଏଚ୍ ଦେଇଛି ନା, ଏଚ୍ ଯେତେବେଳେ ଦେଇଥିବ ମନେ ରଖିବ ଏଚ୍ ଡ୍ୟାସ୍ କାଢ଼ିବ। ଆଚ୍ଛା ଦେଖ, ଏଠି ଭି ହେଲା -54 ସେଣ୍ଟିମିଟର, -54 ସେଣ୍ଟିମିଟର ହେଲା ଭି। ତ ଏଇଠି ସୂଚା ଯାଉଛି ନା ସୂଚନା ମିଳୁଛି ଯେ ଦର୍ପଣର ସମ୍ମୁଖରେ, ବାମ ପଟଟା ତାର ସମ୍ମୁଖ, ଦର୍ପଣର ସମ୍ମୁଖରେ ଦର୍ପଣ ଠାରୁ 54 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ। ମୁଁ ସେଟା ଲେଖିଦେଉଛି ଯେ ଦର୍ପଣ ସମ୍ମୁଖରେ, ଦର୍ପଣ ସମ୍ମୁଖରେ ମାନେ ବସ୍ତୁ ପଟରେ, ଦର୍ପଣ ସମ୍ମୁଖରେ, ଏଠି ଆମେ ତେଣୁ କରି ଲେଖିପାରିବା, ତେଣୁ ଦରକାର ନାହିଁ କିଛି, ଯେ ଦର୍ପଣ ସମ୍ମୁଖରେ ଦର୍ପଣ ଠାରୁ 54 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ, ପ୍ରତିବିମ୍ବ ସୃଷ୍ଟି ହେବ। ତାମାନେ ପ୍ରତିବିମ୍ବର ଦୂରତା କାମ ଆମର ସରିଗଲା। ଏବେ ଦେଖ, ପ୍ରତିବିମ୍ବର ଆକାର ପ୍ରକୃତି। ପ୍ରତିବିମ୍ବର ଆକାର କାଢ଼ିବା ପାଇଁ ଏମ୍ କାଢ଼ିବା ପାଇଁ ପଡ଼େ। ତ ଏମ୍ ପାଇଁ ଆମେ ଫର୍ମୁଲା କରିଦେବା, ମାଇନସ୍ ଯେଉଁ ଏଚ୍ ଡ୍ୟାସ୍ ବାଇ ଏଚ୍ କରିକି କାଢ଼ି ଦେଇପାରିବା ବା ତୁମର ମାଇନସ୍ ଭି ବାଇ you କରିକି ବି କାଢ଼ିପାରିବା। ଦେଖ, ଏଚ୍ ଡ୍ୟାସ୍ ରୁ ଏଚ୍ ଡ୍ୟାସ୍ ବି କାଢ଼ିପାରିବା, ଏଠି କିଛି ଅସୁବିଧା ନାହିଁ। ଦେଖ, ମୁଁ ଏମ୍ କାଢ଼ି ଦେଉଛି ମାଇନସ୍ ଭି ବାଇ you ପକେଇକି, କାହିଁକିନା ଭି ୟୁ ଦୁଇଟା ଜଣା ଅଛି, ବର୍ତ୍ତମାନ ଏମ୍ ବାହାରି ପଡ଼ିବ। ତାପରେ ଏଚ୍ ଜଣା ଅଛି, ଏମ୍ ଏଚ୍ରୁ ପୁଣି ଏଚ୍ ଡ୍ୟାସ୍ ବାହାରି ପଡ଼ିବ। ଆଚ୍ଛା, ମୁଁ ସବୁଗୁଡ଼ା କାଢ଼ି ଦେଉଛି। ଦେଖ, ଫର୍ମୁଲା ପକେଇଲି, ଏମ୍ଟା ଏ କାଢ଼ିଦିଏ। ଏମ୍ ହେଲା minus V by U, minus V by U, minus V, minus ଭିଟା ହେଉଛି -54, ତ ମାଇନସ୍ -54 ବାଇ you, you ହେଲା -27, -27। ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଉପରେ ଗୋଟିଏ ଖାଲି ମାଇନସ୍ ରହିଯିବ। ତ ଏଠି -2 ହେବ, କାହିଁକିନା 27 ଦୁଣେ 54, -2। ତ ଏଇଠି ଦେଖ, ଏମ୍ ଟୁ ମାନେ -2, ମାଇନସ୍ ମାନେ ଉଲ୍ଟା ହେଇଛି ପ୍ରତିବିମ୍ବ, ଆଉ ଟୁ ମାନେ ବସ୍ତୁର ଦ୍ୱିଗୁଣା ହେବ ପ୍ରତିବିମ୍ବଟା। ଠିକ୍ ଅଛି, ବର୍ତ୍ତମାନ ଏଚ୍ ଡ୍ୟାସ୍ କାଟିଦେବି। ଦେଖ, ଏମ୍ର ଫର୍ମୁଲା ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍, ଯାହାକି 2 ବୋଲି ଆମେ ପାଇଲେ ଏମ୍ର ମୂଲ୍ୟ। ତ ଏଇଠି ଇମ୍ପ୍ଲାଇଜ୍ ଏଚ୍ ଡ୍ୟାସ୍ ରଖିଲେ କାଢ଼ିବା, ଏଚ୍ର ମୂଲ୍ୟ ଦିଆହେଇଛି 7 is equal to -2, sorry, -2। ତ ଏଇଠୁ implies h dash is equal to -2 into 7 ତଳେ ଅଛି, ଏପଟ ଗଲେ ଗୁଣନ ହେଇଯିବ 14, -14, -14 ସେଣ୍ଟିମିଟର। ତାମାନେ ପ୍ରତିବିମ୍ବର ଆକାର 14 ସେଣ୍ଟିମିଟର, ମାଇନସ୍ ସୂଚଉଛି, ତାହା ତଳପଟକୁ ହେବ, ମାନେ ଓଲଟା ହେବ। ଠିକ୍ ଅଛି, ଆକାର ମିଳିଗଲା, ପ୍ରକୃତି ବି ମିଳିଗଲା, କାହିଁକିନା ଏଇଠି ବାସ୍ତବ ଓଲଟା, ଏଇଟା ଓଲଟା ହେଇଛି, ଓଲଟା ମାନେ ନୋ ଡାଉଟ୍ ବାସ୍ତବ। ଓଲଟା କେମିତି ଜାଣିଲେ? ଏଚ୍ ଡ୍ୟାସ୍ଟା ମାଇନସ୍ ଅଛି ମାନେ ଓଲଟା, ତଳ ଆଡ଼କୁ ପ୍ରତିବିମ୍ବ ଅଛି। ତ ସେଠୁ ବି ଜାଣୁଛନ୍ତି, ଏଠୁ ବି ଜାଣୁଛନ୍ତି, ଭି ମାଇନସ୍ ମାନେ ଲେଫ୍ଟ ସାଇଡ଼୍ରେ ଓଲଟା ହିଁ ହେଇଥାଏ। ଠିକ୍ ଅଛି, ତ ଏଇଠି ଆମେ କହିପାରିବା କ'ଣ ନା ପ୍ରତିବିମ୍ବର ଆକାର ମାନେ ଆମେ ଉଚ୍ଚତା କହିପାରିବା, ଏଠି ଉଚ୍ଚତା 14 ସେଣ୍ଟିମିଟର, ଅର୍ଥାତ୍ ପରିବର୍ଦ୍ଧିତ ପ୍ରତିବିମ୍ବ, ପରିବର୍ଦ୍ଧିତ ପ୍ରତିବିମ୍ବ। ଆଉ କ'ଣ? ପ୍ରକୃତି, ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ହେବ। ଦେଖ, ବାସ୍ତବ ଓଲଟା କେମିତି ଜାଣିଲେ? ଏଚ୍ ଡ୍ୟାସ୍ଟା ମାଇନସ୍ ଅଛି, ହେଲା କି? ବର୍ତ୍ତମାନ ଏତିକି କଥା ଲେଖିଦେଲେ କାମ ସରିଗଲା, ଯାହା ଯାହା ପଚାରିଥିଲା ଉତ୍ତର ହେଇଗଲା। ଦେଖ, ଏ ଭିଡ଼ିଓଟା ପୁରା ଲମ୍ବା ହେଇଗଲା, ତ ମୁଁ କେବଳ ଏଠି 15 ନମ୍ବରଟା କଲି, ଆଉ ଯେଉଁ ଅବଶିଷ୍ଟ ରହିଲା ଏବଂ ଉଦାହରଣ ରହିଲା ତାକୁ ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ କରିଦେବି। ପରବର୍ତ୍ତୀ ଭିଡ଼ିଓରେ, ଗୋଟିଏ ଭିଡ଼ିଓରେ ଅଳ୍ପ ସମୟ ଭିତରେ ସବୁଗୁଡ଼ାକୁ କୁଇକଲି ସାରିଦେବି। ତ ଇଏ ଭିଡ଼ିଓରେ କ୍ଲିଅର ହେଇଗଲା ସିଷ୍ଟମଟା କେମିତି, କେଉଁ ପ୍ରକାର ଅଙ୍କ କରାଯାଉଛି। ତ ପରବର୍ତ୍ତୀ ଭିଡ଼ିଓରେ ଆଉ ସବୁ ଅଙ୍କ ଗୁଡ଼ାକୁ ଦେଖିଦେବ।